ଦାରୁ ଅବତାର ହେଇଛନ୍ତି।
ଏଇଟା ଖାଲି ଧର।
ଭଗବାନ ଲୀଳା ରୂପରେ ଅଛନ୍ତି, କିନ୍ତୁ ପ୍ରତ୍ୟକ୍ଷରେ ଖାଲି
ଏଇଟା ଏଇଠି ଦେଖିକି ଧର, ମଝିରେ ମଝିରେ ଏଇଟା ଟିକେ ଓମ୍ ଅଜ୍ଞାନତିମିରାନ୍ଧସ୍ୟ।
ଫୁଲ ଟିକେ ଦେଇଦିଅ ଆଜ୍ଞା, ଆମର ଗୁରୁ ଭାଇ ତ ଦୁଇଟା ଫୁଲ ଦିଅ ଜଲ୍ଦି।
ଶ୍ରୀ ଜଗନ୍ନାଥ ଉଠୁଛି, କଣ ସୁଟିଂ କରୁଛ ପରା?
ଧରିଲୁ।
ସୁଟିଂ କଲା ଶାଢ଼ୀଟା ଆଗା ଉଠୁ। 656, 734, 540, ଏମିତି 5 ଅଛି। କିନ୍ତୁ ସ୍କନ୍ଦ ପୁରାଣର ଭକ୍ତି ତତ୍ତ୍ୱ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ନାରଦ ମହର୍ଷି ଦଶମ ଅଧ୍ୟାୟରେ ବୁଝେଇଛନ୍ତି, 46ଟା ଶ୍ଲୋକ। ସେଟା ହେଉଛି ନିର୍ଗୁଣା ଭକ୍ତି। କେବଳ ନିର୍ଗୁଣା ଭକ୍ତି 46ଟା ଶ୍ଲୋକ, ଗୋଟେ ଘଣ୍ଟାଟେ ଲାଗିବ। ଆମେ ଅନ୍ୟ ସମୟରେ କେବଳ ବସିବା। କେବଳ ଭକ୍ତି ତତ୍ତ୍ୱ, ନିର୍ଗୁଣା ଭକ୍ତି ହେଲେ କ'ଣ? ଯମ ଲକ୍ଷ୍ମୀ ସମ୍ବାଦ 1ରୁ 6 ଅଧ୍ୟାୟ ମୁଁ କହୁଛି, 59ଟା ଅଧ୍ୟାୟ, 1ରୁ 6 ଭିତରେ ଏଗୁଡ଼ା ଯାଉଛି। 10 ପର୍ଯ୍ୟନ୍ତ ଯିବ। ଏଇଟା ଯୋଉ କହିଲି 10 ଅଧ୍ୟାୟ। ପ୍ରତିମା ଉବାଚ, ପ୍ରତିମା କଥା କହେ, ଜଗନ୍ନାଥ କଥା କହୁଛନ୍ତି। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ, ବର୍ତ୍ତମାନର ମଧ୍ୟପ୍ରଦେଶ ଉଜ୍ଜୟିନୀ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ପୈଳ, ବୈଶମ୍ପାୟନ, ଜୈମିନୀ, ସୁମନ୍ତ, ରୋମହର୍ଷଣ ମୁନି ଆଉ ନାରଦ ମହର୍ଷି ହେଉଛନ୍ତି ମାନସ ପୁତ୍ର, ମନୁର ଜାତ। ଏମାନେ ଜନ୍ମ ହୋଇଛନ୍ତି। ଜୈମିନୀ ବ୍ରିଗେଡିୟର ରୋଲଟା କରିଛନ୍ତି ସ୍କନ୍ଦ ପୁରାଣରେ। ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଉ ଚାରିଟା ପୁଅ, ପୈଳ, ବୈଶମ୍ପାୟନ ଉବାଚ, ପୈଳ ଉବାଚ, ଜୈମିନୀ ଉବାଚ, ଏସବୁ ଉବାଚ, ଉବାଚ ମାନେ କଥା ତାଙ୍କେ କହୁଛନ୍ତି। କାହିଁକି କହୁଛନ୍ତି ନା ବ୍ରହ୍ମଦେବ ସେ ତେଲେଙ୍ଗାନା, ହାଇଦ୍ରାବାଦ, ହାଇଦ୍ରାବାଦ ବ୍ରିଟିଶ କି ଛାଡ଼ିଲାନି ନା ନିଜାମ, ହାଇଦ୍ରାବାଦ ଚାରିଆଡ଼େ ବ୍ରିଟିଶ ଶାସନ କରିଦେଲା, ହାଇଦ୍ରାବାଦରେ ପଶି ପାରିଲାନି। ତାକୁ ମଧ୍ୟ କପିଳେନ୍ଦ୍ର ଦେବ ହାତୀ ପିଠିରେ ବସେଇକିରି ଯୁଦ୍ଧ କରିକିରି କପିଳେନ୍ଦ୍ର ଦେବ। ଆଉ ସେ କପିଳା ବିଷୟଟା ଆଉ ଗୋଟେ ଥର କହିବି। କପିଳା କିଏ? କପିଳା କେମିତି ରଜା ହେଲା? କପିଳା ରଜା ନାହିଁ, କପିଳା ଗୋଟେ ପିଲାଟା, ସେ ଅଇଁଠା ଖାଉଥିଲା। ଦକ୍ଷିଣ ଦ୍ୱାରରେ ଅଇଁଠା ଏ ଯୋଉ ଅଭଡ଼ା ଯାକ ପକେଇଦେଲେ ସେ ବଇକିରି ଖାଉଥିଲା। ସିଏ ହେଲା କପିଳେନ୍ଦ୍ର ଦେବ, ବଡ଼ ଭକ୍ତଟା। ରଜାକୁ ସ୍ୱପ୍ନ ହେଲା ତାକୁ ରଜା କର ମୁକୁନ୍ଦ ଦେବଙ୍କ ପରେ। ତମେ ସେ ରଜା ଷ୍ଟୋରି ଶୁଣିବ, ପାଗଳ ହେଇଯିବ। ତାଙ୍କର ତ ରଜାଙ୍କର କୋହ ସମୟରେ କ'ଣ, ଛାଡ଼ନ୍ତୁ ସେ କଥା। ଆଉ ଗୋଟେ କଥା କହିବି, ଯେତେବେଳେ ଆସିଛନ୍ତି ସୈନ୍ୟ ସାମନ୍ତ ଧରିକିରି ଉଜ୍ଜୟିନୀରୁ, କଳିଙ୍ଗ ଉତ୍କଳ ଉଡ୍ର ଦେଶ ଥିଲା, ଉଡ୍ର ଦେଶ, ଓଡ଼ିଶା, କଳିଙ୍ଗ, ଉତ୍କଳ କିଛି ନଥିଲା, ଉଡ୍ର ଦେଶ ଲେଖା ହେଇଛି। ସେ ଯୋଉ ସାଉଣ୍ଡ ସବୁ, ଯୋଉ ବାଦ୍ୟଯନ୍ତ୍ର ଯାକ, ଯୁଦ୍ଧ ବାଦ୍ୟ ଯାକ, ଢୋଲ, ଟମକ, ନାଗରା, ଭେରି, ମୃଦୁଙ୍ଗ, ଭେରି। 36ରୁ 39 ଅଧ୍ୟାୟ ପର୍ଯ୍ୟନ୍ତ ଆସିବ। ତାପରେ ଆମର ଯେମିତି ଯୋଉ ଶ୍ଲୋକ ଯାକ ଗୀତାର ଅଛି, ମହାତ୍ମା
ରବିବାର ଆସନ୍ତୁ, ରବିବାର କିଏ ଆସନ୍ତୁ।
ଦୁର୍ଗା ଭାଇ ଯୋଉଦିନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ବନିଶୀ ଗାଁରେ ପାଞ୍ଚ ରାତ୍ର କରିନାହାନ୍ତି, ସେଦିନ ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯାଇକିରି ମୁଣ୍ଡିଆ ମାରିକି ଯାଉଛି।
ଜଗନ୍ନାଥ ସଂସ୍କୃତି।